ମୋର ଇଏ 4 ବର୍ଷ ସାଂସଦ ଭାବରେ ଅନୁଭବ ହେଲା ଯେ ଆଗରୁ ଯେଉଁଟା ଗୁଡ଼ିଏ ଗରୀବ କଲ୍ୟାଣ ଯୋଜନା କେନ୍ଦ୍ର ସରକାର, ରାଜ୍ୟ ସରକାର ଏମାନଙ୍କର ନଥିଲା, ଏବେ ଶହ ଶହ ଯୋଜନା ହେଇଗଲାଣି ଏବଂ ଶହ ଶହ ଯୋଜନାକୁ ଗରିବରୁ ଗରିବ ପାଖରେ ପହଞ୍ଚିବା ପାଇଁ ହେଲେ ଛୋଟ ଛୋଟ ୟୁନିଟ୍ ଦରକାର, ଛୋଟ ବ୍ଲକ୍ ଦରକାର, ଛୋଟ ସବଡିଭିଜନ ଦରକାର, ଛୋଟ ଜିଲ୍ଲା ଦରକାର। ସେ କ୍ରମରେ ଓଡ଼ିଶାର ବହୁତ ଜାଗାରେ ନୂଆ ଜିଲ୍ଲା ଗଠନ ପାଇଁ ଆନ୍ଦୋଳନ ହେଉଛି। ଆଜି ସେ କଥା ମୁଁ ଉଠେଇଥିଲି ଏବଂ ପଦମପୁରରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବାଇ ଇଲେକ୍ସନ୍ ସମୟରେ। ତେଣୁ ଅତି ଶୀଘ୍ର ପଦମପୁରରେ କୁ ଏକ ନୂଆ ଜିଲ୍ଲା ଭାବରେ ଘୋଷଣା କରିବା ଏବଂ ଗୋଟେ ଖାଲି କ୍ୟାବିନେଟ୍ ନିଷ୍ପତ୍ତି, ଏତେ ଲମ୍ବା ସମୟ ଲାଗେନି ଯେଉଁଥିରେ ହୋମୱାର୍କ କରିବା ପାଇଁ ଲାଗେ। ତେଣୁ ମୁଖ୍ୟମନ୍ତ୍ରୀ କାହିଁକି ଏତିକି ସମୟ ନେଉଛନ୍ତି ମୁଁ ବୁଝିପାରୁନି। ଆଜି ପାର୍ଲାମେଣ୍ଟରେ ସେ କଥା ଉଠେଇଲି। ଏ ଗରୀବ କଲ୍ୟାଣ ଯୋଜନା ପାଇଁ ବ୍ଲକଟା ୟୁନିଟ୍ ଦେଖନ୍ତୁ, ଝାରସୁଗୁଡ଼ାର ଲଖନପୁର ବ୍ଲକ୍ 33ଟା ଗ୍ରାମ ପଞ୍ଚାୟତ, 33ଟା ଗ୍ରାମ ପଞ୍ଚାୟତରେ ଚଳେଇ ପାରୁନାହାନ୍ତି ସେମାନେ। ତେଣୁ ତାକୁ ତିନି ଭାଗରେ ବିଭକ୍ତ କରି ତିନିଟା ବ୍ଲକ୍ ହେବା କଥା। ଝାରସୁଗୁଡ଼ାରେ ଗୋଟିଏ ଜିଲ୍ଲା, ଗୋଟିଏ ସବଡିଭିଜନ। ସେ କ୍ରମରେ ଆଜି ମୋର ପାର୍ଲାମେଣ୍ଟରେ ଦାବି ଥିଲା କି ଝାରସୁଗୁଡ଼ାରେ ଆଉ ଗୋଟେ ସବଡିଭିଜନ ହେଉ, ବ୍ରଜରାଜନଗର ଅଞ୍ଚଳକୁ ନେଇକରି ଗୋଟେ ସବଡିଭିଜନ ହେଉ। ମେଲଛାମୁଣ୍ଡା ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା 2009 ଆଗରୁ ବରଗଡ଼ ଜିଲ୍ଲାରେ। ନୂଆ ଡିଲିମିଟେସନ୍ ପରେ 2009ରେ ମେଲଛାମୁଣ୍ଡା ନିର୍ବାଚନ ମଣ୍ଡଳୀ ବିଲୀନ ହେଇଗଲା ଏବଂ ମେଲଛାମୁଣ୍ଡାର ନାଁ ନିଶ୍ଚିହ୍ନ ହେଇଗଲା। ତେଣୁ ଆଜି ସେ କଥା ବି ମୁଁ ଉଠେଇକରି ଏ ମେଲଛାମୁଣ୍ଡାକୁ ଅତି କମ୍ରେ ଗୋଟେ ନୂଆ ବ୍ଲକ୍ କଲେ ତାଙ୍କର ପୁରୁଣା ପରିଚୟ ସେମାନେ ଫେରି ପାଇବେ। ଏବଂ ଏଭଳିଆ ସାମଗ୍ରିକ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରୀବ କଲ୍ୟାଣ ଯୋଜନା ଯଦି ଗରିବରୁ ଗରିବ ପାଖରେ ପହଞ୍ଚାଇବାର ଅଛି, ତାହେଲେ ସମୟ ଆସିଛି। ଛୋଟ ଛୋଟ ବ୍ଲକ୍ ଗଠନ କର, ଛୋଟ ସବଡିଭିଜନ ଗଠନ କର ଏବଂ ଛୋଟ ଛୋଟ ଜିଲ୍ଲା କର। ଏବଂ ସେ କ୍ରମରେ ଲଖନପୁରକୁ ତିନିଟା ବ୍ଲକ୍, ବ୍ରଜରାଜନଗରକୁ ଆଉ ଗୋଟେ ସବଡିଭିଜନ, ମେଲଛାମୁଣ୍ଡାକୁ ଆଉ ଗୋଟେ ବ୍ଲକ୍ ଏବଂ ବରଗଡ଼ ଜିଲ୍ଲାର ପଦମପୁରକୁ ଜିଲ୍ଲା କରିବା ପାଇଁ ଦାବି କରିଛି।
ଆପଣ କହିଛନ୍ତି ଯେ 1984ରୁ ବୋଧହୁଏ ନୂଆ ଜିଲ୍ଲା ହେଇନାହିଁ।
ହେଇନାହିଁ। 84ରୁ ଆଉ ନୂଆ ବ୍ଲକ୍ ଗଠନ ହେଇନାହିଁ। ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳକୁ 93 ମସିହାରେ 13ଟା ଜିଲ୍ଲାକୁ 30ଟା ଜିଲ୍ଲା ଗଠନ କଲେ। ସେ ସମୟରେ ମଧ୍ୟ ଗୁଡ଼ିଏ ତ୍ରୁଟି କାରଣରୁ ବଡ଼ ବଡ଼ ଜିଲ୍ଲାମାନେ ବିଭାଜିତ ହେଇପାରିଲା ନାହିଁ ଏବଂ 1993 ମସିହାରେ ଆଉ ଜିଲ୍ଲା ଗଠନ ହେଇନାହିଁ, 1984 ମସିହାରୁ ଆଉ ବ୍ଲକ୍ ଗଠନ ହେଇନାହିଁ। ତେଣୁ 30-40 ବର୍ଷ ହେଇଗଲାଣି। ଏବେ ପୁଣି ଥରେ ତାକୁ ପୁନର୍ବିଚାର କରିକିରି ଆଉ ଥରେ ନୂଆ ଜିଲ୍ଲା, ନୂଆ ସବଡିଭିଜନ ଏବଂ ନୂଆ ବ୍ଲକ୍ କରିବାର ଆବଶ୍ୟକତା ଅଛି।